ତେବେ ବିରାଟ କୋହଲିଙ୍କୁ କ୍ଷମା ମାଗିଲା ପର୍ଥ ହୋଟେଲ। ଭିଡିଓ ସୁଟ୍ କରିଥିବା କର୍ମଚାରୀଙ୍କୁ କରାଗଲା ନିଲମ୍ବିତ। ତେବେ ଅଷ୍ଟ୍ରେଲିଆର ପର୍ଥରେ ଥିବା ଗୋଟିଏ ହୋଟେଲ ଆଜି ଟିମ୍ ଇଣ୍ଡିଆର କ୍ରିକେଟର ବିରାଟ କୋହଲିଙ୍କୁ କ୍ଷମା ମାଗିଅଛି। ବିରାଟ ହୋଟେଲରେ ରୁମ୍ରେ ନଥିବା ବେଳେ ଏହା ଭିତରର ଭିଡିଓକୁ ଜଣେ କର୍ମଚାରୀ ସୁଟିଂ କରିନେଇଥିଲେ। ପରେ ସେ ଏହାକୁ ଭାଇରାଲ କରିବାରୁ ବିରାଟ ନିଜର ବ୍ୟକ୍ତିଗତ ଗୋପନୀୟତାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଭିଡିଓକୁ ନେଇ ସୋସିଆଲ ମିଡିଆରେ ବି ଝଡ଼ ଦେଖିବାକୁ ମିଳିଥିଲା। ବିବାଦ ବଢ଼ୁଥିବାରୁ ହୋଟେଲ କର୍ତ୍ତୃପକ୍ଷ ଆଜି ନିଃସର୍ତ୍ତ କ୍ଷମା ମାଗିଅଛନ୍ତି। ଏଥିସହିତ ବିରାଟଙ୍କ ରୁମ୍ ଭିଡିଓ ରେକର୍ଡିଂ କରିଥିବା କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ନିଲମ୍ବିତ କରିଛନ୍ତି। ଏହାବାଦ କର୍ମଚାରୀ ଜଣଙ୍କ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ଭିଡିଓକୁ ମଧ୍ୟ ହଟାଇ ଦିଆଯାଇଅଛି। ପୁରା ଘଟଣା ପର୍ଥରେ ଥିବା କ୍ରାଉନ୍ ରିସୋର୍ଟରେ ଘଟିଥିଲା। ହୋଟେଲ ପକ୍ଷରୁ ଆଜି କୁହାଯାଇଅଛି ଯେ ଏଭଳି ବ୍ୟବହାର ପ୍ରତି କ୍ରାଉନ୍ ସବୁବେଳେ ଶୂନ ସହନଶୀଳତା ଅବଲମ୍ବନ କରିଆସିଅଛି। ଏହି ପ୍ରସଙ୍ଗର ଅଧିକ ତଦନ୍ତ ପାଇଁ ଆମେ ସବୁବେଳେ ଭାରତୀୟ କ୍ରିକେଟ ଟିମ୍ ଓ ଆଇସିସିକୁ ସବୁ ପ୍ରକାରର ସହଯୋଗ କରିବୁ। ଆମ ଅତିଥିଙ୍କୁ ସୁରକ୍ଷା ଓ ଗୋପନୀୟତା ସବୁବେଳେ ଆମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି। ତଥାପି ଏପରି ଏକ ଘଟଣା ଘଟିବା ପ୍ରକୃତରେ ନିନ୍ଦନୀୟ ଅଟେ। ଆମେ ଏଥିପାଇଁ ଅତିଥିଙ୍କୁ କ୍ଷମା ମାଗୁଅଛୁ। ଆଗକୁ ଯେମିତି ଏପରି ଘଟଣା ନ ଘଟିବ, ସେଥିପ୍ରତି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଅଛୁ। କ୍ରାଉନ୍ ତୁରନ୍ତ ସେହି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେଇ ତ୍ରୁଟି ସୁଧାରିଅଛି। ଘଟଣାରେ ସାମିଲ ଥିବା ବ୍ୟକ୍ତିଙ୍କୁ କ୍ରାଉନରୁ ବାହାର କରାଯାଇଅଛି। ଏଥିସହିତ ମୂଳ ଭିଡିଓକୁ ବେଶ ଯତ୍ନର ସହିତ ସୋସିଆଲ ମିଡିଆ ଆକାଉଣ୍ଟରୁ ହଟାଇ ଦିଆଯାଇଅଛି। କ୍ରାଉନର ତୃତୀୟ ପକ୍ଷ କଣ୍ଟ୍ରାକ୍ଟର ଦ୍ୱାରା ଘଟଣାର ଅଧିକ ତଦନ୍ତ କରୁଅଛି। ଦରକାର ପଡ଼ିଲେ ଆଗକୁ ଆହୁରି ବଡ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଅଛି। ତ ସାଙ୍ଗମାନେ, ଏତିକି। ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.